କରୋନା ଯୋଗୁଁ ଚାରିଆଡ଼େ ଲକଡାଉନ, ମଠ ପରିସର ମଧ୍ୟ ଶୂନଶାନ, ଆଉ ଦେଖିବାକୁ ମିଳୁନି ଭକ୍ତଙ୍କ ଗହଳି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଆଶ୍ରମ ବାଲିକୁଦା ଗାଁର ନାମାଚାର୍ଯ୍ୟ ଶ୍ରୀମଦ୍ ବାୟାବାବାଙ୍କ ମଠ ପରିସରର।
କରୋନା ଯୋଗୁଁ ଚାରିଆଡ଼େ ଲକଡାଉନ, ମଠ ପରିସର ଖାଁ ଖାଁ, ଆଉ ଦେଖିବାକୁ ମିଳୁନି ଭକ୍ତଙ୍କ ଗହଳି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଆଶ୍ରମ ବାଲିକୁଦା ଗାଁର ନାମାଚାର୍ଯ୍ୟ ଶ୍ରୀମଦ୍ ବାୟାବାବାଙ୍କ ମଠ ପରିସରର। ମଠ ଚାରିପଟେ ସବୁଜ ବନାନୀ, ତା ସହ ସୁନ୍ଦର ସୁନ୍ଦର ମୂର୍ତ୍ତିର କାରୁକାର୍ଯ୍ୟ। ମନ୍ଦିର ପରିସରରେ ରହିଛି ହନୁମାନଙ୍କ ମୂର୍ତ୍ତି, ତା ସହ ଗଣେଶଙ୍କ ମୂର୍ତ୍ତି ବେଶ୍ ଆକର୍ଷଣୀୟ। କେବଳ ମଠ ପରିସରରେ କେତେକ ସାଧୁସନ୍ଥ ଓ ଅନ୍ତେବାସୀ କରୁଛନ୍ତି ସଂକୀର୍ତ୍ତନ।
ଅଖଣ୍ଡ ନାମ, ଠାକୁରଙ୍କର ସେବା ଏବଂ ଯାଗ ଯଜ୍ଞ, 12 ମାସରେ 12 ପର୍ବ, ଏସବୁ ବର୍ତ୍ତମାନ ବନ୍ଦ ବାନ୍ଦ କରିକିରି ବସିଛୁ। କାହିଁକି ଅଖଣ୍ଡ ନାମଟି ଏଇ ଯେଉଁ କରୋନା ନେଇ ରୋଗ, ଏଇ ଅଖଣ୍ଡ ନାମଟିର ଖାଲି କେବଳ ଦି ଜଣ ଦୂରତାରେ ବସି ନାମ କରୁଛନ୍ତି।
ଏଠି ଏ ଆଶ୍ରମର ଅନ୍ତେବାସୀ ମିନିମମ୍ 20, 25, 30ରୁ କମ୍ ହେବେ ନାହିଁ। ତେଣୁ ଲକଡାଉନ୍ ଦିନଠାରୁ ଭିକ୍ଷା ଟିକା ବନ୍ଦ, କୌଣସି ଜାଗାକୁ ଯାଇ ହେଉନି କି କୌଣସି ଜାଗାରୁ କିଛି ଆଣି ହେଉନି। ଏ ଅବସ୍ଥାରେ ବର୍ତ୍ତମାନ ଦେବନୀତି ଚଳିବା ଅସମ୍ଭବ।
ମଠ ପରିସରରେ ରହିଛନ୍ତି ଗାଈ, ହଂସ, ପାରା ଓ କୁକୁର। ପଶୁପକ୍ଷୀଙ୍କୁ ଖାଦ୍ୟ ବଣ୍ଟନ କରାଯାଉଛି। ଅନ୍ତେବାସୀଙ୍କ ସହ ପଶୁପକ୍ଷୀଙ୍କ ଦାନା ଯୋଗାଡ଼ ଏବେ କଷ୍ଟକର ହୋଇପଡ଼ିଲାଣି।
ଏଠି ଆଶ୍ରମର ଅନ୍ତେବାସୀ 20-25 ଜଣ ଅଛନ୍ତି, ଗାଈ 8-10ଟି ଅଛନ୍ତି, ହଂସ 10ଟି ଅଛନ୍ତି, ପାରା ଅଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ଲକଡାଉନ୍ ହେଇଛି, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରାଯାଉଛି। ଆଶ୍ରମବାସୀ ମଧ୍ୟ ଆଶ୍ରମରେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିକିରି ନାମ କରୁଛନ୍ତି। ଆଉ ଗ୍ରାମକୁ ଯାଇକରି ଭିକ୍ଷା କରିବା ସମ୍ଭବ ନୁହେଁ, କାରଣ କାହା ଘରକୁ ତ ଯାଇହେବନି ବର୍ତ୍ତମାନ ଲକଡାଉନ୍ ସମୟରେ।
କରୋନାର ମୁକାବିଲା କରିବା ପାଇଁ ଓଡ଼ିଶା ସରକାର ହେଉ ବା ଭାରତ ସରକାର ହେଉ, ବହୁ ପ୍ରକାର ଉଦ୍ୟମ ଉପର ସ୍ତରରେ କରୁଥିଲା ସ୍ଥଳେ ପ୍ରକୃତରେ ତଳ ସ୍ତରରେ ଏ ଆଶ୍ରମ ବା ଆଖପାଖ ଅଞ୍ଚଳରେ ଏ ଜିଲ୍ଲାରେ ଥିବା ଆଶ୍ରମ ମାନଙ୍କର ଅବସ୍ଥା ବହୁତ ଶୋଚନୀୟ ହୋଇପଡ଼ିଛି। କାରଣ କୌଣସି ଜାଗାରେ ସେମାନେ ମୁଷ୍ଟି ଭିକ୍ଷା ପାଇପାରୁନାହାନ୍ତି। ଯେଉଁମାନେ ପରବ ଉପରେ ନିର୍ଭର କରି ଚଳୁଥିଲେ, ସାମାଜିକ ଦୂରତା ଲାଗି ଭକ୍ତମାନେ ଆସିପାରୁନାହାନ୍ତି।
ସାରା ରାଜ୍ୟ ଏବେ ଲକଡାଉନ। এই ଲକଡାଉନ ସମୟରେ ମଠବାଡ଼ିରେ ଥିବା ସାଧୁସନ୍ଥମାନଙ୍କର ଦୁଃଖ ଏବେ ବଢ଼ିଯାଇଛି। ନା ଏ ସାଧୁସନ୍ଥମାନେ ଭକ୍ତମାନଙ୍କ ପାଇଁ ପାଖକୁ ଯାଇ ଭିକ୍ଷା କରିପାରୁଛନ୍ତି, ନା ଭକ୍ତମାନେ ମଠବାଡ଼ିକି ଆସି ସାଧୁସନ୍ଥଙ୍କୁ କିଛି ଦାନ କରିପାରୁଛନ୍ତି। ଏଭଳି ପରିସ୍ଥିତିରେ ମୁଷ୍ଟି ଭିକ୍ଷାରେ ଚାଲୁଥିବା ମଠବାଡ଼ିରେ ଥିବା ସାଧୁସନ୍ଥ ଏବଂ ଅନ୍ତେବାସୀମାନଙ୍କର ଦୁଃଖ ଦ୍ୱିଗୁଣା ହୋଇଯାଇଛି। ଏହି ଅବସ୍ଥାରେ ସରକାରଙ୍କର ବିଭିନ୍ନ ଯୋଜନା ଏମାନଙ୍କୁ ସାମିଲ କରିବା ପାଇଁ ଅଞ୍ଚଳବାସୀଙ୍କ ତରଫରୁ ଦାବି ହୋଇଛି। ଆଶ୍ରମ ବାଲିକୁଦାରୁ ହେମନ୍ତ ସ୍ୱାଇଁ, କଳିଙ୍ଗ ଟିଭି।